ପ୍ରୋ ଲିଗ୍ ହକି ପୂର୍ବରୁ କ୍ରୀଡ଼ା ବିଭାଗ ଆୟୋଜନ କରିବାକୁ ଯାଉଛି ଦୁଇଟି ମେଗା ଇଭେଣ୍ଟ। ଡିସେମ୍ବରରେ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ହେବ ପ୍ରୋ ବକ୍ସିଂ ଲିଗ୍ ଏବଂ ଫେବୃଆରୀରେ ହେବ ଏସିଆନ୍ କୁସ୍ତି ପ୍ରତିଯୋଗିତା। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବଦଳିଛି ଚିତ୍ର। ଏବେ ବର୍ଷ ତମାମ ରାଜ୍ୟରେ ଜାତୀୟ ଅନ୍ତର୍ଜାତୀୟ ଇଭେଣ୍ଟ ଅନୁଷ୍ଠିତ ହେଉଛି। ପ୍ରଥମ ଥର ଲାଗି ରାଜ୍ୟରେ ହେବ ପ୍ରୋ ଲିଗ୍ ବକ୍ସିଂ ପ୍ରତିଯୋଗିତା। ଆସନ୍ତା 2ରୁ 8 ତାରିଖ ଯାଏଁ କଟକ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଦେଶ ବିଦେଶର ବହୁ ନାମୀଦାମୀ ଖେଳାଳି ଭାଗ ନେବେ। ପ୍ରଥମ ଥର ଲାଗି ଓଡ଼ିଶା ୱାରିୟର୍ସ ଏହି ଇଭେଣ୍ଟରେ ଭାଗ ନେବ। ଏହାସହ ଫେବୃଆରୀରେ କଟକରେ ଏସିଆନ୍ କୁସ୍ତି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଚାଲିଛି ପ୍ରସ୍ତୁତି।
ସେମାନେ ଆସିଥିଲେ ଜେନ୍ ଷ୍ଟାଡିୟମ, ସେମାନେ ଦେଖିକି କେଉଁଠି କ'ଣ ତାଙ୍କର ଆରେଞ୍ଜମେଣ୍ଟ ସେ କଥା ମଧ୍ୟ ସେ ଦେଖିକି ଯାଇଛନ୍ତି। ତାପରେ ପରେ ପୁଣି ଆମେ ହକି ପ୍ରୋ ଲିଗ୍ କଥା ଆପଣ ଶୁଣିଥିବେ ଯେ ହକି ପ୍ରୋ ଲିଗ୍ ଆମର ଜାନୁଆରୀରେ, ମାର୍ଚ୍ଚ ଏବଂ ମେ ମାସରେ କରୁଛୁ। ବିଫୋର୍ ଟୋକିଓ ୱାର୍ଲଡ଼ କପ୍ ଏଠି ଗୋଟେ ପ୍ରାକ୍ଟିସ୍, ମାନେ ପ୍ରାକ୍ଟିସ୍ ଭଳିଆ କହିଲେ ଚଳେ।
ସେପଟେ ଜାନୁଆରୀରୁ ଆରମ୍ଭ ହେବ ହକି ପ୍ରୋ ଲିଗ୍। ମାର୍ଚ୍ଚ ଯାଏଁ ହେବାକୁ ଥିବା ଏହି ଲିଗ୍ରେ ମୋଟ 144ଟି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 8ଟି ମ୍ୟାଚ୍ ଖେଳାଯିବ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମ୍ୟାଚ୍ ବେଳେ ଟିକେଟ୍ ବ୍ୟବସ୍ଥା ହେବ ବୋଲି ହକି ଇଣ୍ଡିଆ ସ୍ପଷ୍ଟ କରିଛି।
FIH has announced the venue, so we're happy to be back in Bhubaneswar again, and we're starting the Pro League from the 18th of January in 2020.
ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସବୁ କ୍ରୀଡ଼ାକୁ ସମାନ ଗୁରୁତ୍ୱ ଦେଉଛନ୍ତି। ଏଥିସହ ବଡ଼ ଚାମ୍ପିଅନସିପ୍ ପାଇଁ ଖେଳାଳି ପ୍ରସ୍ତୁତ ହେବା ପାଇଁ ଏଭଳି ଚାମ୍ପିଅନସିପ୍ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।